ଆମେ ତିଆରି କରିବାକୁ ଯାଉଛୁ ଗୁରୁବାର ଫ୍ରାଏ ରାଇସ୍। ଏଠି ଆମର ଅଛି ଗାଜର କଟା, କିଛି କୋବି, ବିଟ୍ସ ଆଣ୍ଡ ବିନ୍ସ। ୟା ପରେ ନେକ୍ସଟ କ'ଣ ହେବ ଆମେ ଆପଣଙ୍କୁ ଦେଖେଇବୁ। ଅଦା, କଞ୍ଚା ଲଙ୍କା ଆଉ ନାଲି ଲଙ୍କା ମିଶିକି କାଜୁ କରିଦେଇଛେ। କୋବି, ଗାଜର, ବିଟ୍ସ, ଟିକେ ଅଦା, ବିନ୍ସ, କାଜୁ ଆଣ୍ଡ କଞ୍ଚା ଟମାଟୋ, ଏପଟେ କଞ୍ଚା ଲଙ୍କା, ସୋୟାବିନ୍, ଗୋଟେ ଲେମ୍ବୁ, green chilli sauce and tomato sauce, ଏପଟେ ସୋୟା ସସ୍। ଏବେ ଆମେ ଷ୍ଟାର୍ଟ କରିବା ଫ୍ରାଏ ରାଇସ୍ ପାଇଁ। ଫାଷ୍ଟ ଟିକେ ତେଲ ପକାଇଦେଲେ। ବର୍ତ୍ତମାନ ତେଲ ଗରମ ହେଇଗଲା। ଏଠି କଞ୍ଚା ଲଙ୍କା ଟିକେ ପକାଇବା। କଞ୍ଚା ଲଙ୍କା ଟିକେ ଫ୍ରାଏ ହେଇଗଲା। କଞ୍ଚା ଲଙ୍କା ଫ୍ରାଏ ହେଇସାରିଲା ପରେ ଆମେ ବର୍ତ୍ତମାନ ପକାଇବା ଟିକେ ଅଦା, ଯେଉଁ କାଟିକି ରଖିଥିଲେ ଅଦା, ଅଦା ଟିକେ ପଡ଼ିବ। ଅଦା ପଡ଼ିଲା, ତାକୁ ଟିକେ ହାଲକା ଅଦାକୁ ଟିକେ ଚଲେଇଦେବା ଆଉ ଟିକେ ଫ୍ରାଏ ହେବା ପାଇଁ। ଅଦାରେ ଟିକେ ରେଡ଼୍ କଲର୍ ଆସିଲେ ତାପରେ ଆମେ ଟମାଟୋ ପକାଇବା। ବର୍ତ୍ତମାନ ଅଦାର କଲର୍ ସାମାନ୍ୟ ଚେଞ୍ଜ ହେଇଗଲାଣି, ଚେଞ୍ଜ ହେଇଗଲାଣି ସାମାନ୍ୟ। ଆଉ ଟିକେ ଚେଞ୍ଜ ହେବାକୁ ଦେବା।
ହଁ, ଯା।
ଏବେ ସାମାନ୍ୟ ଟମାଟର ପକାଇବା, ଯେଉଁ କାଟିକି ରଖିଥିଲି ଟମାଟୋ, ଟମାଟୋ ପଡ଼ିଗଲା। ଆଉ ଟିକେ ଚଲେଇଦେବା। ଟମାଟୋ ଏବେ ଟିକେ ହେଇଯାଇଥିଲା। ଏବେ ପକାଇବା ବିନ୍ସ। ଟିକେ ହାଲକାରେ ଚଲେଇଦେବା। ବିନ୍ସ ଟିକେ ସାମାନ୍ୟ ସିଝିବାକୁ ଦେବା। ଆଗରୁ ତେଲରେ ଛଣା ହେଇକି ଟିକେ ସିଝି ଯାଇଛି, ଆଉ ଟିକେ ସିଝେଇଦେବା। ଏବେ ପକାଇବା ଆମର ସୋୟାବିନ୍, ବତୁରା ହେଇକି ରଖା ହେଇଥିବା ସୋୟାବିନ୍ ଗରମ ପାଣିରେ। ଆଉ ହାଲକା ସା ଚଲେଇଦେବା ଟିକେ। ଏବେ ପକାଇବା ଆମର ସୋୟାବିନ୍ ହେଇ ଆସିଲାଣି, ଟିକେ କଲର୍ ଚେଞ୍ଜ ହେଇଗଲାଣି। ଏବେ ପକାଇବା କୋବି, ଫୁଲକୋବି ଯେଉଁ ଆଗରୁ ଭଜା ହେଇକି ରଖା ହେଇଥିଲା। ଏବେ ଟିକେ ତାକୁ ଟିକେ ଫ୍ରାଏ କରିବାକୁ ଛାଡ଼ିଦେବା। ଆମର ବର୍ତ୍ତମାନ ସୋୟାବିନ୍ ଆଉ କୋବି ଟିକେ ଫ୍ରାଏ ହେଇଗଲାଣି। ଏବେ ପକାଇବା ଗାଜର। ଗାଜର ତା ସାଙ୍ଗରେ ବିଟ୍ସ, ଗାଜର ବିଟ୍ସ ହେଲା, ଟିକେ ଫ୍ରାଏ କରିଦେବା। ଏବେ ପକାଇଦେବା କାଜୁ। ଟିକେ ଫ୍ରାଏ କରିଦେବା। ଏବେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, କାଶ୍ମୀରୀ ଚିଲି, ଝାଲ ଲାଲ ଚିଲି, ରାଗ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ବର୍ତ୍ତମାନ ଦେବା ସୋୟା ସସ୍। ସୋୟା ସସ୍ ଟିକେ ହାଲକା ସା ଫ୍ରାଏ କରିଦେବା। Tomato sauce, chilli sauce,
ପୁଣି କଣ ହବ?
ଏବେ ଟିକେ ଲେମ୍ବୁ ଚିପୁଡ଼ି ଦେବା।
କାକୁଡ଼ି ଖାଇବା।
ମଞ୍ଜି ଗୁଡ଼ା ଖାଇଲନି।
ଏବେ ପକେଇବା ଆମର ଭାତ, ଅରୁଆ ଭାତ। ଆଉ ଟିକେ ଭାତ ପକେଇ ସାରିଲା ପରେ ସୋୟା ସସ୍ ପକେଇବା। ଏବେ ଆମେ ଆକୁ ଗୋଟେ କପଡ଼ା ଧରିକି ସାମାନ୍ୟ ହାଲକା ସା ମାନେ ତଳ ଉପରେ କରିବା, ଯେମିତି ଆମର ଚାଉଳ ଭାଙ୍ଗିବନି। ହାଲକା ତଳ ଉପରେ କରିଦେବା, ଚାଉଳ ଯେମିତି ନ ଭାଙ୍ଗେ। କଲର୍ ୱାଓ, ବଢ଼ିଆ କଲର୍ ଆସୁଛି ଆମର ଫ୍ରାଏ ରାଇସ୍ର। ଏବେ ଆଉ ଟିକେ ଧନିଆ ପତ୍ର ପକେଇଦେବା। ଆମର ଫ୍ରାଏ ରାଇସ୍ ରେଡ଼ି ହେଇଛି। ଧନିଆ ପତ୍ର ହାଲକା ସା। ଧନିଆ ପତ୍ର ଦେଇକି ଆମେ ଟିକେ ତାକୁ ଚଲେଇଦେବା। ବର୍ତ୍ତମାନ ଆମର ଫ୍ରାଏ ରାଇସ୍ ଖାଇବାକୁ ରେଡ଼ି ହେଇଯାଇଛି। ଇଏ ଫ୍ରାଏ ରାଇସ୍, କଞ୍ଚା ଲଙ୍କା, ଲୁଣ, ଶାଗ, କାକୁଡ଼ି, ଆଳୁଦମ। ଇଏ ଖାଉଛନ୍ତି ଆମର ମାତାଶ୍ରୀ, ବସି ପଡ଼ୁଛନ୍ତି। ଇଏ ଆମର ଧର୍ମପତ୍ନୀ ବର୍ତ୍ତମାନ ବାଢ଼ୁଛନ୍ତି। ଆଉ ବର୍ତ୍ତମାନ ଏଠି ମୁଁ ବର୍ତ୍ତମାନ ଖାଇବାକୁ ରେଡ଼ି। ଦେଖାଯାଉ ଫ୍ରାଏ ରାଇସ୍ କେମିତି ହେଇଛି, ଖାଇକି ଜାଣିବା। Wow, super.